ଶୁଣିଲାନି ପ୍ରଶାସନ। ଅସହାୟ ରାଜକୁମାରୀକୁ ସାହାଯ୍ୟର ହାତ ବଢ଼ାଇଲେ କୁସୁମ। ଗୁହାରି କରି କରି ଥକିଗଲେ, ହେଲେ ପ୍ରଶାସନ ଶୁଣିଲାନି। ତେଣୁ ସବୁ ଆଶା ଛାଡ଼ି ନିଜ ଭାଗ୍ୟକୁ ଆଦରି ପଡ଼ି ରହିଥିବା ବେଳେ ଦେବଦୂତ ସାଜି ସାହାଯ୍ୟର ହାତ ବଢ଼ାଇଛନ୍ତି ବାଲିଗୁଡ଼ା ଅଞ୍ଚଳର ଜଣେ ସମାଜସେବୀ ତଥା ବିଜେପି ନାରୀ ନେତ୍ରୀ କୁସୁମ ପ୍ରଧାନ। ବାଲିଗୁଡ଼ା ମୁଣ୍ଡା ସାହିର ରାଜକୁମାରୀ ନାୟକଙ୍କ ଦୀର୍ଘ 11 ବର୍ଷ ତଳେ ଏକ ରାସ୍ତା ଦୁର୍ଘଟଣାରେ ତାଙ୍କର ଡାହାଣ ଗୋଡ଼ରେ ଗୁରୁତର ଆଘାତ ଲାଗିଥିଲା। ହେଲେ ସେତେବେଳେ ଘର ଲୋକ ଅର୍ଥ ଅଭାବରୁ ସ୍ଥାନୀୟ ଡାକ୍ତରଖାନାରେ ରାଜକୁମାରୀଙ୍କର ଯଥାସମ୍ଭବ ଚିକିତ୍ସା କରାଇଥିଲେ। କିଛିଟା ସୁସ୍ଥ ଅନୁଭବ କରିବା ପରେ ସେ ନିଜ ଘରକୁ ଫେରି ଆସିଥିଲେ। ସେତେବେଳେ ଉପଯୁକ୍ତ ଚିକିତ୍ସା ଅଭାବରୁ ଗୋଡ଼ଟି ଧୀରେ ଧୀରେ ସଂକ୍ରମିତ ହୋଇ ବର୍ତ୍ତମାନ ସଢ଼ିବାକୁ ଆରମ୍ଭ କଲାଣି। ସ୍ତ୍ରୀଙ୍କ ଉପଯୁକ୍ତ ଚିକିତ୍ସା ନିମନ୍ତେ ପ୍ରଶାସନଙ୍କ ନିକଟରେ ବାରମ୍ବାର ଗୁହାରି କରିଥିଲେ ରାଜକୁମାରୀଙ୍କ ସ୍ୱାମୀ ନବେଶ୍ୱର, କିନ୍ତୁ ତାଙ୍କ ଗୁହାରି କେହି ଶୁଣିନଥିଲେ। କୌଣସି ସୂତ୍ରରୁ ଖବର ପାଇ ସମାଜସେବୀ ତଥା କନ୍ଧମାଳ ବିଜେପି ନାରୀ ନେତ୍ରୀ କୁସୁମ ପ୍ରଧାନ ରାଜକୁମାରୀଙ୍କ ଘରେ ପହଞ୍ଚି ରାଜକୁମାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିବା ସହିତ ତାଙ୍କର ପ୍ରାଥମିକ ଚିକିତ୍ସା ପାଇଁ ସମସ୍ତ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେବା ସହିତ ଏ ସଂକ୍ରାନ୍ତରେ ପ୍ରଶାସନ ସହଯୋଗ କାମନା କରିଥିଲେ।
ନାୟକ।
କେଉଁ ସାହି ତମର?
ମୁଣ୍ଡା ସାହି।
କ'ଣ ଅସୁବିଧା ହେଇଛି ତମର?
ମୋର ଗୋଡ଼ ଏଇଟା ସବୁ ଗାଡ଼ି ବଢ଼େଇକି ତ ସବୁ ଗିଳି ଯାଇଛି ସାର୍।
ଆଉ ତମେ ବ୍ରହ୍ମପୁର, ଭୁବନେଶ୍ୱର ଯାଇଥିଲ ଆଗରୁ କେବେ?
ହଁ, ଯାଇଥିଲି। ସେଇଠି ତ ରହିକି ଡିସଚାର୍ଜ ହେଇକିରି ଆସିଲୁ, 7 ମାସ 8 ମାସ ରହିକିରି ଆଉ।
ହଁ, ଏବେ ଗୋଡ଼ ପୁରା ପାଚି ଯାଇଛି?
ହଁ, ଗୋଡ଼ ସବୁବେଳେ ବଥା ହେଉଛି ଆଉ ସେପ୍ଟିକ୍ ହେଉଛି।
ବାଲିଗୁଡ଼ା ପ୍ରଶାସନକୁ ଖବର ଦେଇଛ, ମାନେ ବିଷୟରେ ଜଣେଇଛ?
ବାଲିଗୁଡ଼ା ଯାଇକି ସବୁବେଳେ ଔଷଧ ପତ୍ର ଆଣିକି ଖାଇ ଦେଖୁଛି, ଯାଉନାହିଁ, ଆଉ କିଛି ଭଲ ହେଉନାହିଁ।
ତମେ ବର୍ତ୍ତମାନ କ'ଣ ଚାହୁଁଛ, କ'ଣ ମାନେ ପ୍ରଶାସନଠୁ କ'ଣ ଚାହୁଁଛ?
କିଛି କିଛି ସାହାଯ୍ୟ ହେଲେ ମୁଁ ଟିକେ ବ୍ରହ୍ମପୁର ଯାଇକିରି ଔଷଧ ପତ୍ର ଆଣିକି ଖାଇଥାନ୍ତି।
ତମେ ଚଲାବୁଲା କରିପାରୁଛ?
ଚଲାବୁଲା ବାଡ଼ି ଧରିକି କେତେବେଳେ ଚାଲି ପାରୁଛି, କେତେବେଳେ ଚାଲି ପାରୁନାହିଁ, ସେମିତି ହେଉଛି।
ଏଇଟା କେତେ ବର୍ଷ ହେଲାଣି ଏମିତି ହେଇଛି?
11 ବର୍ଷ ହେଲା।
ବାଲିଗୁଡ଼ା NAC 3 number ward, Munda Sahi. ମା ହେଉଛନ୍ତି ରାଜକୁମାର ନାୟକ। ସେ ଦୀର୍ଘ 11 ବର୍ଷ ହେଲା ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ତାଙ୍କର ମାନେ ଗୋଡ଼ ମାଡ଼ ହେଇଥିଲା। ସେ ଏବେ ସେ ତାଙ୍କର ସେ ଯେଉଁ ଗୋଡ଼ଟା ଏବେ ସେପ୍ଟିକ୍ ହେବାକୁ ଯାଉଛି। ଆଉ ମୁଁ ମୋ ତରଫରୁ କିଛି ସହଯୋଗ କରୁଛି ଆଉ ସରକାରଙ୍କୁ ବି କିଛି ନିବେଦନ କରୁଛି କି ସେ କିଛି ସହଯୋଗ କଲେ ଭଲ ହୁଅନ୍ତା।
ଯେଉଁ ଅବସ୍ଥା ହେଇଛି ଏବେ, ମାନେ 8 ବର୍ଷ, 11 ବର୍ଷ ହେଲାଣି, ହେଲେ ମେଡ଼ିକାଲ ଟ୍ରିଟମେଣ୍ଟ କରିକି ସେମାନେ ସରକାର ସାହାଯ୍ୟ କିଛି ବି ପାଇନାହାନ୍ତି। ଆଉ ଯାହା ସେ ଆକ୍ସିଡେଣ୍ଟ ଭିତରେ ତାଙ୍କର ଗୋଡ଼ ପୁରା ଡାମେଜ୍ ହେଇଯାଇଛି, ବୋଲେରୋ ଗାଡ଼ି ତା ଉପରେ ଚଢ଼ି ଯାଇଥିଲା। ଏମିତିକି ସେମାନଙ୍କର ପ୍ରଶାସନ ଉପରେ ଆକ୍ସନ୍ ବି କରିଥିଲେ, ହେଲେ ସରକାର ତ କିଛି ବି ସାହାଯ୍ୟ ପାଇଲେ ନାହିଁ। ଏମିତିକି ଘର ଯାହା ସାମାନ ଥିଲା, ସେମାନେ ବୋଧେ ହୁଏ ବନ୍ଧା ଫନ୍ଧା ରଖିକି ଏକାନ ସେକାନ କରିକି ପଇସା ଯୋଗାଡ଼ କରିକି ସେମାନେ ବ୍ରହ୍ମପୁର, ଭୁବନେଶ୍ୱର ବି ଗଲେ। ଆଉ ବ୍ରହ୍ମପୁର 7-8 ମାସ ରହିଲେ ସେଇଠି। ସେଇଠି ରହିକି କିଛି ଟ୍ରିଟମେଣ୍ଟ ବି କଲେ, କିନ୍ତୁ ତା ପୂର୍ବରୁ ବି ସେ ଗୋଡ଼ ଏବେ ଯାଏ ବି ଭଲ ହେଇପାରୁନାହିଁ। ସେଥିପାଇଁ ସେମାନେ ବି ଚାହୁଁଛନ୍ତି ସରକାର ସାହାଯ୍ୟ କିଛି ପାଇଲେ ଆମେ ଦୁବାରା ବ୍ରହ୍ମପୁର ଯିବୁ, ଟ୍ରିଟମେଣ୍ଟ କରିକି ମେଡ଼ିସିନ କେତେ ଧରିକି ଆସିବୁ ଆଉ ଭଲ ରହିବ ବୋଲି ସେମାନଙ୍କର ଆଶା।
ବାଲିଗୁଡ଼ା ମୁଣ୍ଡା ସାହିରୁ ଆଦିକନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।